ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ସାଙ୍ଗମାନେ, ଆପଣମାନେ ସମସ୍ତେ ହଳଦୀ ଆଉ ସଙ୍ଗୀତର ଭିଡ଼ିଓ ତ ଦେଖିଥିବେ। ଆଜି ହେଉଛି ବାହାଘର, ତ ନାଇଟ୍ରେ ଅଛି ମ୍ୟାରେଜ୍ ଆଉ ଏବେ ଅଛି ଆମର ରିସେପସନ୍, ମାନେ ଆମର ଯେଉଁଟା ଗାଁ ଭୋଜି। ଆଜ୍ଞା, ଆସୁଛି, ଆସୁଛନ୍ତି। ତ ଏବେ ମୁଁ ମଣ୍ଡପକୁ ଯିବା ପାଇଁ ଟାଇମ୍ ବି ହେଇଯାଇଛି, ତ ସେ ଟାଇମ୍ ଭିତରେ ହିଁ ମୋତେ ମଣ୍ଡପକୁ ବାହାରିକି ଯିବାକୁ ପଡ଼ିବ। କାଲି ସଙ୍ଗୀତ ପରେ ଛାତର ଅବସ୍ଥା କିଛି ଏମିତି, ପୁରା ସୁନା ସୁନା, ଯିଏ ଯାହା ବାଟରେ ସବୁ ପଳେଇ ଯାଇଛନ୍ତି। ଆଉ ଏବେ ଆସିକି ପହଞ୍ଚି ଯାଇଛି ଟିଫିନ୍ ସମସ୍ତଙ୍କ ପାଇଁ। ଟିଫିନ୍ରେ ଅଛି ଆମର ଇଡ଼ଲି, ଚଟଣି ଆଉ ତରକାରୀ। ବଟ୍ ମୁଁ ଖାଇପାରିବିନି, କାହିଁକିନା ମୋର ଆଜି ଫାଷ୍ଟିଂ, ମୁଁ ଖାଇବିନି। ହାଇ ଜିଜୁ। ଦିଅ ମାଇଁ, ଚଟଣି ତରକାରୀ କ'ଣ ଟିକେ ଦିଅ। ଶୁଖା ଖାଉଛ? ଓକେ, ଚାଲ। ଏବେ ମୋତେ ଟାଇମ୍ରେ ଚୁଡ଼ି ପିନ୍ଧିବାର ଅଛି, କାହିଁକିନା ଚୁଡ଼ି ପିନ୍ଧିକି ହିଁ ମୁଁ ଘରୁ ବାହାରିବି। ତ ଏଠି ଚୁଡ଼ି ପିନ୍ଧିବା ପାଇଁ ମାଉସୀ ଆସିକି ପହଞ୍ଚି ଯାଇଛନ୍ତି। ମଉସା ମାଉସୀ ଆସିକି ପହଞ୍ଚି ଯାଇଛନ୍ତି, ଯିଏକି ମୋତେ ଚୁଡ଼ି ପିନ୍ଧେଇବେ ଅନ୍ ଟାଇମ୍। ମାଉସୀ, ହାଇ କୁହ।
ହାଇ। କିଏ ଅଛି କି?
ନାଇଁ, ବ୍ଲଗ୍। ମୋ ଟିଫିନ୍ ଉପରେ ମଉସା। ତ ମଉସା ମାଉସୀ ଆସିକି ପହଞ୍ଚି ଯାଇଛନ୍ତି ଆଉ ମାଉସୀ ମୋତେ ଅନ୍ ଟାଇମ୍ ଚୁଡ଼ି ପିନ୍ଧେଇଲେ। ମୁଁ ଘରୁ ବାହାରିକି ଯିବି ଏବେ। ଦେନ୍ ମୁଁ ମେକଅପ୍ ନେବି ମଣ୍ଡପରେ। Let's go.
ଏଟା ଆଗରେ, ଗାଡ଼ି ଆଗରେ ରଖିଦେ। ଏଟା। ଆଉ କୋଉଠି ଆସିବ? ଗାଡ଼ି ଆଗରେ ରଖିଦେ। କେତେ ଜଣ ମାଉସୀ? କିଏ କିଏ ଯିବେ ଗାଡ଼ିରେ? କେତେ ଜଣ ଯିବେ? କିଏ କିଏ ଯିବେ? କେତେ ଜଣ ଯିବେ?
କିଏ ନାହିଁ ଆମେ ମୁଁ।
ଏବେ କାର କେତେ ଜଣ ଯିବେ? ଦି ଜଣ, ତିନି ଜଣ, ଦି ଜଣ ଯିବ।
କାନ୍ଦୁଥିଲା ଏବେ, କାନ୍ଦ ତା ମା ଧରିକି। ଏବେ କହୁଛି ହଳଦା କିଣା ଆଣ, କାଚ କିଣା ଆଣ, ସବୁ ଜାଗା କିଣା ଆଣ, ସିନ୍ଦୁର କିଣା ଆଣ। କାନ୍ଦୁଥିଲା ଏବେ। ଏବେ ସବୁ ପଳେଇଲେ।
କାନ୍ଦିବାରେ କି, ହସି ହସି ସବୁ କଲେ ସବୁ ସବୁଦିନ ପାଇଁ ହସିବ।
ଚାଲ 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 ଚାଲ, ରେଡି ହେଲାଣି।
ରୁଳା ପକାଲ। ଚାଇଲା ଚଲ।
ଆସିକି ପହଞ୍ଚିଗଲି ମଣ୍ଡପରେ। ଆସ ଗାଇସ୍।
ଆସ ଗାଇସ୍। ପୁଣି ଏବେ ବି ବ୍ଲଗ୍ କଲାଲ ଧରିକିରି।
I am extremely sorry. ଯିଏ ପାରୁଛି ଭିଡ଼ିଓ ବନେଇ ଦେଉଛନ୍ତି, ଲାଷ୍ଟ ଏଡିଟ୍ କଲି ଆଉ।
ଏଇଠି
ଆମର ଚାଲିଛି।
ହଁ, ଆମର କା ଚାଲିଛି।
ନାଇଁ, ଏବେ ଚଢ଼ିଲେ ମ୍ୟାଡ଼ାମ୍।
ଏବେ ଚଳିଲେ, ହଁ, ଆସିବ ଆଉ ଚିପିଲେ କା ଆସିବ।
ମନ ପଛେ।
ଚାଲିଛି ଭୋଜି ପ୍ରିପାରେସନ୍ ସବୁ।
2 hours later.
ବସିଛନ୍ତି ମ୍ୟାଡ଼ାମ ଆଜି ଦୁଲହନ ହେଇକି, ଫାଇନାଲି ଦୁଲହନ ହେଇକି ବସିଛନ୍ତି ଦୁଲହନ।
ଆମକୁ ଧୋକା କରିକି।
କାହା ସହିତ ଧୋକା କଲେ?
ଆମକୁ କନ୍ଦେଇକି ଧୋକା କରିକି 3 ମାସ ରହିବେ ବୋଲି କହିଥିଲେ।
ଉଠେଇଦେଲ ଗେଟଅପ୍ ତ ହେଇଛୁ, ମନ ଖୁସି ହେଇଯିବ ସାଇଡ୍ରେ।
ହଁ, କଣ କଟା ଗାଁରେ ଚୂନ।
ଫିଲିଂ ଜେଲସ୍ କି?
କିସ ହେଲ ମାତ୍ର ହେଲା, ହଉ ହଉ। ଏଠି ରାୟଗଡ଼ା ହେଇକି ଇଡଲି ଖାଇକି ପେଟ ବଢିଗଲା, ଟିକେ ଭିତରକୁ କର। ହେଲା ରୁହ, ମୁଭମେଣ୍ଟ ତାଙ୍କର ନଉଛନ୍ତି ମୁଭମେଣ୍ଟ।
ତାଙ୍କେ ଯୋଉ କଟା ଘାରେ ଚୂନ ଦେଇନଥିଲେ, ସେଇଟା ଟିକେ ଶାନ୍ତ କରୁଛନ୍ତି ତ।
ଗୋଟେ ଗୋଟେ କପଲ, ଗୋଟେ କପଲ।
ବର୍ତ୍ତମାନ ହଁ ବ୍ଲକ ଚାଲିଛି, ତାପରେ ସବ୍ ଡିଷ୍ଟ୍ରିକ୍ଟ, ତାପରେ ଡିଷ୍ଟ୍ରିକ୍ଟ। ହଁ, ଆଜି ଆରମ୍ଭ ହେଲା ଖେଳ ଆଜିଠୁ। ଚିନୁ, ଚିନୁ, ତମ ଗ୍ରୁପରେ ବି ସାମିଲ ହେଇଗଲେ ବର୍ତ୍ତମାନ। ବହୁତ ଲୋକ ଏବେ ବ୍ଲାଉଜ ଫ୍ଲାଉଜ ସିଲେଇବା ପାଇଁ କାନ୍ଦିବେ।
ଏବେ ଆମେ ଚାଲିଲୁ ଖାଇବା ପାଇଁ। ବାକି ଖାଇବା ପାଇଁ ଚାଲୁ ଯେ ବାକି ଏବେ 3ଟା ପାଖାପାଖି ହେଲାଣି। ବହୁତ ଜଣ ଆସି ଖାଇକି ବୋଧେ ପଳେଇ ସାରିଲେଣି। ଫିର୍ ବି ମୁଁ ସବୁ ଦେଖେଇ ଯାଉଛି କ'ଣ କ'ଣ ହେଇଥିଲା। ସବୁ ସରିବା ଉପରେ ଅଛି। ଏଇଠି ଗୁପଚୁପ୍ ହେଇଥିଲା ଆଉ ଏଇଠି କ'ଣ ଦେଲା? ପାଣି। ଓକେ, ଏଇଠି ଗୁପଚୁପ୍ ବି ସରି ଆସିଲାଣି ଅଲମୋଷ୍ଟ। ପାଣି ଖାଇଲୁ ତୁ? ସମସ୍ତେ ଓକେ ଖାଉଛୁ? କ'ଣ କ'ଣ ହେଇଛି? ପଲଉ।
ପଲଉ ହେଇଛି, ଚିପ୍ସ ହେଇଛି, ଛୋଲେ।
ଛୋଲେ ହେଇଛି, ଘାଣ୍ଟ ତରକାରୀ ହେଇଛି, ଓକେ, ପାପଡ଼ ହେଇଛି। ହଁ, ଓକେ। ମ୍ୟାଡ଼ାମ୍ କହିଛନ୍ତି ନା ବ୍ଲଗ୍ ବନେଇବା ପାଇଁ। ଆଜ୍ଞା, ହଁ। କୋଉଠି ଆସିଲା? ଆସିଲା, ଆସିଲା, ଆସିଲା ବା, ଆସିଲା, ଆସିଲା। ଏଇଠି ଖାଉଛୁ ବୋଲି ପ୍ରୁଫ୍। ହଁ ମା। ଥାର୍ଡ ଲାଇନ୍। ହଁ କି?
ହ୍ୟାଲୋ ଗାଇସ୍, ଖାଇବା ମସ୍ତ ହେଇଛି।
ବ୍ଲଗ୍ ଆନି କହିସାରିଲ?
ଶିବାନୀ କ୍ରିଏସନକୁ ମୁଁ କି ପାଇଁ କହିବେ? ମୁଁ କିଛି ଲେଡି ପ୍ରଡକ୍ଟ ୟୁଜ୍।
ଟିକେ ଭାଇ, ଟିକେ। ଶିବାନୀ ମାଛ ତରକାରୀ ତ ଏତେ ଡେଲିସିୟସ୍ ହେଇଛି, ମାନେ କିଛି କହିପାରିବିନି।
ଶିବାନୀ ତ ଖାଲି ମିଛ କଥା କହୁଛନ୍ତି, ସେ ପର୍ଯ୍ୟନ୍ତ ଖାଇନାହାନ୍ତି କିଛି ହେଲା।
ଗାଇସ୍, ଟିକେ ଏପଟେ ଦେଖ। Like, share and subscribe Shivani ଚ୍ୟାନେଲକୁ। ଥମ୍ସ ଅପ୍ ଗୋଟେ ଚିହ୍ନ ଦେ ରେ। ଦେଖ ରେ, ଦେଖ, ଦେଖ ରେ, ଲାଇକ୍, ସେୟାର, ସବସ୍କ୍ରାଇବ କରେ।
କ୍ଷୀରିଟା ବହୁତ ବଢ଼ିଆ ଅଛି। ଇଏ ଏବେ ତିନି ଥର ଖାଇଲାଣି। ଆଉ ତମ ଯୋଉ କ୍ୟାମେରାମ୍ୟାନଟା ଆସୁଥିଲା ଏଇଠି, ସେ ଏବେ ତାର 4 ନମ୍ବର ଟାଇମ୍ ହବ। ତାକୁ ନିଜେ ମାଗି ଯାଇକି ମାଗିବା ପାଇଁ ଲାଜ ଲାଗୁଛି, ତାକୁ ଆମକୁ ପଠେଇ ପଠେଇ।
କ୍ୟାମେରା
ଯାଉନି।
Review please.
ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଏଇଠି ଆଇ। ହାଇ କରିଦିଅ, ହାଇ କରିଦିଅ।
ଯା ତମେ I.
2, 1.
ଦୀପ୍ତି, ଅନ୍ଧାର ହଉଛି ନା ସିଆଡ଼େ?
ହାଇ ଗାଇସ୍, ଏବେ ସରିଯାଇଛି ଆମର ଭୋଜି ଆଉ ମୋର ସକାଳର ଗେଟଅପ୍ କିଛି ଏମିତି ଥିଲା। ଏବେ ମୁଁ ଚାଲିଲି ପାର୍ଲର ଫର୍ ବ୍ରାଇଡ଼ାଲ୍ ମେକଅପ୍। ଚାଲ, ଆଉ ମୋ ସହିତ ଯିବେ ଆମର ମେକଅପ୍ ଆର୍ଟିଷ୍ଟ ଗୁଡଲି। ସାଙ୍ଗମାନେ, ମୁଁ ଏବେ ଚାଲିଲି ପାର୍ଲର। ଆକ୍ଚୁଆଲି ଆପଣମାନେ ଭାବୁଥିବେ, ମୁଁ ତ ଅଲରେଡ଼ି ମେକଅପ୍ ହେଇକି ଅଛି, ଦେନ୍ ପାର୍ଲର କ'ଣ ପାଇଁ? ଆକ୍ଚୁଆଲି ମୋର ସକାଳ ରିସେପସନ୍ ସରିଲା, ଏବେ ମୋତେ ରାତିରେ ମ୍ୟାରେଜ୍ ଅଛି, ତ ତା ପାଇଁ ମୋତେ ଆଉ ଥରେ ମେକଅପ୍ ନେବାର ଅଛି, दुल्हन वाला कुछ हटके सा। ତ ମୁଁ ଏବେ ଯାଉଛି ଆଉ ମୋ ସହିତ ଯାଉଛି ଗୁଡଲି ଆଉ ଏଇଠି ଅଛନ୍ତି ଭାଇ ଆମର ଚୁନୁ ଭାଇ ଆଉ ଆମର ଗୌରୀ ଭାଇ। ଯେହେତୁ ମୁଁ ଏକୁଟିଆ ଝିଅ ପିଲାଟା, ତ ମୋ ସହିତ ପୁରା ପଲଟନ ଚାଲିଛନ୍ତି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ ଦେଖନ୍ତୁ। ଯେତେବେଳେ ବି ମୋତେ ଟାଇମ୍ ହେଉଛି, ମୁଁ ଅଳ୍ପ କିଛିଟା ବ୍ଲଗ୍ ବନଉଛି, କାହିଁକିନା କିଏ ବି ରେସ୍ପନ୍ସିବିଲିଟି ନେଇକି ବନଉନାହାନ୍ତି। ତ ନେକ୍ସଟ ପାର୍ଲରରୁ ରିଟର୍ନ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଲୁକ୍ଟା।